ପ୍ରଥମ ଦିନ ସେଲିବ୍ରେସନ ହେଉଛି। ଦେଖନ୍ତୁ, ସମରଝୋଳ ଛକରେ କୋଣାର୍କ ଟିମ୍କୁ ସ୍ୱାଗତ କରୁଛନ୍ତି ଯାତ୍ରା କମିଟି ମେମ୍ବର ଭାଇମାନେ। ଏଇ ଜାଗାରେ ଠିଆ ହେଇଛନ୍ତି ମଧ୍ୟ। ଭାଇ, ଖୁସି ଲାଗିଲା ଏଇ ମାହୋଲ ଦେଖିକି ନା? ବାଣ ଫୁଟଉଛନ୍ତି ଦେଖନ୍ତୁ। ନାଇଁ, ଏଇ ତ ମାନେ କଳାକୁ ସମ୍ମାନ ଦେବା ସହିତ କଳାକାରଙ୍କୁ ଆଉ ଟିକେ। କାଳିଆ ସାର୍ ଏଇବା କାଳିଆ ସାର୍ ଆଉ ସିଦ୍ଧାର୍ଥ ଭାଇ ବସିଛନ୍ତି, ସବୁ ଅଛନ୍ତି। ଇଞ୍ଜିନ ହଁ, ବ୍ଲଗ ଚାଲିଛି।
ଅଛି, ବ୍ଲଗ ଅଛି ସାର୍। ଅଛି, ବ୍ଲଗ ଅଛି ଭାଇ। ହଉ, thank you sir.
ଜୟ ଜଗନ୍ନାଥ।
କୃଷ୍ଣ ଭାଇ, ବିକ୍ରମ ଭାଇ।
ଭାଇ, ମୁଁ ଓହ୍ଲଉଛି, ବିକ୍ରମ ଭାଇ ଓହ୍ଲଉଛି। ପହଞ୍ଚିଗଲି ସମରଝୋଳ ଛକ, କୋଣାର୍କ ଗଣନାଟ୍ୟ ପ୍ରଥମ ରଜନୀ। ଆଉ ପହଞ୍ଚିଲା ପରେ ଆମ ଅଞ୍ଚଳର ଭାଇମାନଙ୍କ ସହ ଦେଖା ହେଲା ଆଉ ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି। ବହୁତ ଖୁସି ଲାଗୁଛି ଦିଲ ସେ। ଜୟ ଜଗନ୍ନାଥ। Thank you, thank you ଭାଇ, thank you. ତ ଆମ ଅଞ୍ଚଳ ଆରାଧ୍ୟ ଦେବୀ ମା ତାରାତାରିଣୀକୁ ଧ୍ୟାନ କରି ବୋଲ ଆନନ୍ଦ ଏକବାର। Thank you ଭାଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲ ପାଇବା ଦେଇ ସତରେ ବହୁତ ଖୁସି ଲାଗୁଛି।
ବ୍ଲଗ କରୁଛନ୍ତି ନା?
Thank you ଭାଇ, thank you ଭାଇ। ହଁ, ଠିକ ଅଛି, ଉଠେଇ ଦିଅନ୍ତୁ।
ଅଛି, ଗୋଟେ ଭଲ ପାଇବା ଅଛି, କଣ କରିବା?
ନିହାତି ଭାଇ, ମୁଁ ଫ୍ରି ଅଛି, don't worry. ଆପଣ ଆରାମସେ ଉଠାନ୍ତୁ ଫଟୋ। Thank you, thank you ଭାଇ। ସମରଝୋଳ ଛକ ଫାଷ୍ଟ ନାଇଟ୍ କ୍ୟାମ୍ପକୁ ଯିବା ବର୍ତ୍ତମାନ। ଆମ ଗାଁ କ୍ୟାମ୍ପ ନା, ବରିଟା ସରିଲା ପରେ ଚାଲିଲି ସମରଝୋଳ କ୍ୟାମ୍ପକୁ। ପ୍ରଥମ ରାତି ନାଟକ ସେଇ ଗୋଟିଏ ଭୁଲ ପାଇଁ। ଗେଟ୍ର ରାଇଟ୍ ସାଇଡ଼୍ ଅଛି ଆମର ଗ୍ରୀନ୍ ରୁମ୍କୁ ରାସ୍ତା, ଆଉ ଏପଟେ ଡିଜି ଗାଡ଼ି ଅଛି, ଯେଉଁଠୁ ଆମର ଇଲେକ୍ଟ୍ରିକ୍ ସପ୍ଲାଏ ଅଛି ଡିଜି ଗାଡ଼ି। ଆଉ ଆମର ଗ୍ରୀନ୍ ରୁମ୍ ପଛପଟେ ଅଛି ଯିବା ପାଇଁ, ଗ୍ରୀନ୍ ରୁମ୍ ପଛପଟେ ମଧ୍ୟ ରାସ୍ତା ଅଛି। ଆଉ ଏପଟେ ଅଫିସ୍। ଆଉ ରାଜୁ ଭାଇ ଆସିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖାଇବା ପାଇଁ ଚାଲ। ମେସ୍ କୋଉଠି ହେଇଛି ମେସ୍?
ମେସ୍ ଏଇତ ଆମ ପଛପଟେ।
ଏ ପାଖାପାଖି ନା?
ପୁରା ପାଖରେ।
ଠିକ ଅଛି, ମେସ୍ ଖାଇବା। ପ୍ରଥମ ଦିନ ସେଲିବ୍ରେସନ ହେଉଛି। ଦେଖନ୍ତୁ, ସମରଝୋଳ ଛକରେ କୋଣାର୍କ ଟିମ୍କୁ ସ୍ୱାଗତ କରୁଛନ୍ତି ଯାତ୍ରା କମିଟି ମେମ୍ବର ଭାଇମାନେ। ଏଇ ଜାଗାରେ ଠିଆ ହେଇଛନ୍ତି ମଧ୍ୟ। ଭାଇ, ଖୁସି ଲାଗିଲା ଏଇ ମାହୋଲ ଦେଖିକି ନା? ବାଣ ଫୁଟଉଛନ୍ତି ଦେଖନ୍ତୁ। ନାଇଁ, ଏଇ ତ ମାନେ କଳାକୁ ସମ୍ମାନ ଦେବା ସହିତ କଳାକାରଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ ବାଣ ଫୁଟଉଛନ୍ତି। ବିକ୍ରମ ଭାଇ, ବାଣ ଫୁଟା ଚାଲିଛି ଆମର ସେଲିବ୍ରେସନ। ଆଚ୍ଛା, ବାহ। ନାଇଁ, ମତେ ଖୁସି ଲାଗିଲା। ଓଡ଼ିଶା ସାରା ଯାତ୍ରା କରୁଛୁ, କିନ୍ତୁ ପ୍ରଥମ ରାତିରେ କେମିତି ବାଣ ଫୁଟେଇ ନଥିଲେ?
ଆମର ଭାଇ ଯାତ୍ରା ପ୍ରେସିଡେଣ୍ଟ ଭାଇ ଆମର।
ହଁ, ବିକ୍ରମ ଭାଇ ତ ଜାଣିଛନ୍ତି ପ୍ରାୟ ସମସ୍ତେ। ଆଡଭାନ୍ସ ଟିକେଟରେ ମଧ୍ୟ ବିକ୍ରମ ଭାଇଙ୍କ ମୋବାଇଲ ନମ୍ବର ଦିଆଯାଇଛି। ଏ ବାଣ କୋଉ ଜାଗାରେ ଆସୁଛି ଭାଇ? ନଳକଣ୍ଟା ନା କୋଉଠୁ? ନଳକଣ୍ଟାରୁ ଆସିଛି। ଆମ ଏରିଆ ନା, ମୋ ଗାଁ ନାଁ ଜାଣିଛି। ଆଉ ଇଏ ହେଉଛି ଯାତ୍ରା ପରିବେଶ। ଆମର ବ୍ୟାକ୍ ସାଇଡ୍ ଦୁଇ ଜଣ ଭାଇ ମଧ୍ୟ ଅଛନ୍ତି ଟିକଟ ଚେକ୍ କରିବା ପାଇଁ। ଜୟ ଜଗନ୍ନାଥ। ମେଲୋଡି ସରିଲା ପ୍ରଥମ ରାତି ସମରଝୋଳ ଛକ। ସମସ୍ତେ ଏଇ ଜାଗାରେ ଗାଡ଼ି ରଖିଛନ୍ତି। ଆଉ ଟିକେ ଦୂର ରୁମ୍ ନା, ପାଖାପାଖି 5 କିଲୋମିଟର, 5 କିଲୋମିଟର ଦୂରରେ ସମସ୍ତେ ଅଛନ୍ତି। ଓମ୍ କୁମାର ମଧ୍ୟ ମେଲୋଡି ସରିଲା ପରେ ଗାଡ଼ିକୁ ପଳେଇ ଆସିଛନ୍ତି। ଆମର ଭାଇ ଜଣେ ଯାତ୍ରା ପ୍ରେମୀ। କୋଉ ଜାଗାରେ ଆସିଛନ୍ତି ଭାଇ ଆପଣ? ଆଚ୍ଛା, ବ୍ରହ୍ମପୁର। ଓମ୍ କୁମାର, ଆଉ ତମ ରୁମ୍ କେତେ ଦୂର? ଜୟ ଜଗନ୍ନାଥ।
ये पास में है भाई।
ପାଖ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଆଉ ଆଜି ସମର ଝୋଳ ଛକ ପ୍ରଥମ ରାତି କୋଣାର୍କ ଗଣନାଟ୍ୟ, କେମିତି କ'ଣ ଥିଲା ମାହୋଲ?
ଭଲ ଅଛି माहौल।
ହଁ।
माहौल क्या है?
ଅଡିଏନ୍ସ ମାନଙ୍କର ଭଲ ପାଇବା, ସେମାନଙ୍କ ଆପ୍ରିସିଏସନ କେମିତି କ'ଣ ଥିଲା, ମଜା ମସ୍ତି?
वो बात बोलेंगे तो लाजवाब था।
ଲାଜବାବ।
मैंने दर्शक की बात बोलेंगे तो जैसे मैंने लगा कि जैसे सच में जहाँ संगीत को मैंने मैं गा रहा हूँ कि और कोई गा रहा है, मतलब वो नहीं, मतलब कलाकार को सच में दिल से पसंद करते हैं।
ନାଇଁ, ଫିଲ୍ କରୁଛ କି ଯେମିତି ସୁଟୁପାଲି ଆମେ ଶଙ୍କରା କ୍ୟାମ୍ପ ଛତିଶଗଡ଼ରେ ଯେମିତି ପ୍ୟାର ମିଳିଥିଲା, ସେମିତି ମୋ ଗାଁ ଗଞ୍ଜାମ ମାଟିରେ ତମକୁ ସେମିତି ପ୍ୟାର ମିଳିଛି କି?
देते हैं। मैं मंच में भी वही चीज मैं फील कर रहा था। भूल होने के बावजूद भी जो दर्शकों से जो प्यार और अपनों के सिवा ये सब कोई माफ नहीं करता।
ହଁ, ରେସ୍ପଣ୍ଡ କରନ୍ତି।
वो सब अपनापन लगे।
वाह, वाह, ନାଇଁ, ଭୁଲ ଭୁଲ ଠିକ ତ ହଉଛି ତ।
Thank you. हाँ।
କାହିଁକି ନା ଆମେ ମେସିନ୍ ନୁହଁ, କମ୍ପ୍ୟୁଟର ନୁହଁ ନା।
जगह पे भूल होने से बहुत कुछ बोलते हैं और बोलना भी चाहिए, अलग बात है। लेकिन यहाँ जो भूल करने के बाद भी जो प्यार मिल रहा है वो एक लाजवाब है। Thank you.
ଠିକ ଅଛି, ଠିକ ଅଛି।
ब्रह्मपुर
ତ ଆହୁରି ଆମେ 4 ଦିନ ରହିବ ନା, ତେଣୁ ସମସ୍ତଙ୍କୁ ଆମେ ସ୍ୱାଗତ କରିବା। ଆମେ ଅଛନ୍ତି 7 ତାରିଖ ପର୍ଯ୍ୟନ୍ତ। ଆଜି ତ 3 ତାରିଖ ପ୍ରଥମ ରାତି ଥିଲା, 4, 5, ଆଜି ବୋଧ 4, 5, 6, 7, ଆଉ 4 ଦିନ ଅଛନ୍ତି ନା। ଠିକ ଅଛି ଓମ କୁମାର, ତେଣୁ ଯେଉଁମାନେ ଆସିନାହାନ୍ତି, ସଙ୍ଗୀତ ପ୍ରେମୀ ଆଉ ଯାତ୍ରା ପ୍ରେମୀ, ସେମାନଙ୍କୁ କ'ଣ କହି ସ୍ୱାଗତ welcome କରିବ ଭାଇ?
मैं उनको इतना कहूँगा, कल से फिर और 4 दिन तक होगा और यात्रा देखने जरूर आना। और
ଠିକ ଅଛି, ଧନ୍ୟବାଦ। ଯାଉ ଓମ କୁମାର ମଧ୍ୟ ମାନେ ଏତେ ସାରା ପ୍ୟାର, ମାନେ ଭାବ ବିହ୍ୱଳ ମଧ୍ୟ ହେଇଯାଉଛନ୍ତି ଭାଇ। Thank you ଭାଇ, ଦିଲ ସେ ଲଭ୍ you ଭାଇ। ଜୟ Jagannath.
Thank you, love you too, ଜୟ
ନାଇଁ, ମୋ ମାଟିରେ ମଧ୍ୟ ବହୁତ ସାରା ଭଲ ପାଇବା ମିଳିଛି ଓମ କୁମାରକୁ, ମୋତେ ବହୁତ ଖୁସି ଲାଗୁଛି ଗଞ୍ଜାମ ଜିଲ୍ଲାରେ ମଧ୍ୟ। ଆଉ ଭାଇମାନେ ମଧ୍ୟ ଅଛନ୍ତି ଆମର ଭିଡ଼ିଓ ସମୟରେ ମଧ୍ୟ। ଜୟ ଜଗନ୍ନାଥ ଭାଇ। Thank you.
ଜୟ ଜଗନ୍ନାଥ।
ଆପଣମାନେ କେମିତି ମାନେ ଏନ୍ଜୟ କେମିତି କରୁଛନ୍ତି Konark?
ବହୁତ enjoy କଲୁ ଆସି, ବହୁତ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ ଭାଇ। Thank you ଭାଇ ଓମ କୁମାର।
Thank you Krishna ଭାଇ, love you.
Love you too ଭାଇ, ଲଭ୍ you two. ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମଞ୍ଚ ସମ୍ମୁଖରେ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ପାକୁ ବାବୁଙ୍କ ପ୍ରଯୋଜିତ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର, କର୍ମକର୍ତ୍ତା, ବାଦ୍ୟଯନ୍ତ୍ରକାରୀ, ଯାତ୍ରା କମିଟି ସ୍ଥାପକ କୃଷ୍ଣ କୁମାର ତରଫରୁ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। Congratulations, ladies and gentlemen. Many, many thanks all of you for your presence. And we are very, very, very very glad to meet you in our first night's melody program.
शुभ रात्रि मेरे प्यारे दर्शकों। दोस्तों, मैं हूं मिस स्वाति, कोणार्क गणनाट्य की सभी कलाकार की तरफ से और मेरे तरफ से आप सभी दर्शकों को प्यार भरा नमस्कार।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ, ଆପଣଙ୍କ ପାଦରେ ଜୋତା ନାହିଁ ବୋଲି ଆପଣ ମନ ଦୁଃଖ କରନ୍ତୁ ନାହିଁ। ଆପଣଙ୍କ ପାଦରେ ଜୋତା ନାହିଁ ବୋଲି ଆପଣ ମନ ଦୁଃଖ କରନ୍ତୁ ନାହିଁ, କାରଣ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯାହାଙ୍କ ପାଖରେ ପାଦ ହିଁ ନାହିଁ।
ଆଜିର ଅନୁଚିନ୍ତା, କଷ୍ଟ ଏବଂ ବିପଦ ମନୁଷ୍ୟକୁ ଶିକ୍ଷା ଦେବାର ଏକ ଶ୍ରେଷ୍ଠ ଗୁଣ ଅଟେ। ଯେ ଏହି ସମୟକୁ ସାହସର ସହିତ ସାମ୍ନା କରିଛି, ସେ ହିଁ କଷ୍ଟ ଏବଂ ବିପଦକୁ ବିଜୟୀ କରିପାରିଛି।
Happy birthday to mama. Happy birthday to mama. Happy happy birthday to mama. Happy happy birthday to mama. ଆଜି ଆସିଛି ରେ ସେଇ ତାରିଖ, ଶୁଭ ଲଗନ।
ଆଜି ଅଛି ଶ୍ରୀ ସେଇ ତାରିଖ, ଶୁଭ ଲଗନ।
ଆମ ମାମାର ଜନ୍ମଦିନ।
मैं तुम କିଏ?
मैं माधुरी हूँ।
मैं?
हाँ।
मैं भेष।
କଣ मैं मैं ବା?
ମୁଁ ଅପାକୁ ଖୋଜତା हूँ। ମୋ ଅପା ମେହେନ୍ଦି यहाँ ଅଛି?
घर में कोई नहीं है, मैं ଅଛି।
मैं ଅଛି?
हाँ।
ହଁ, ଏତେ ବଡ଼ ଘରଟାରେ ଖାଲି ଛେଳି ଅଛନ୍ତି। ହଉ, ମୁଁ आता हूँ।
हाँ, जाता हूँ।
ଘରେ କେହି ନାହାନ୍ତି, ଏକୁଟିଆ ଏଇ मैं ଅଛି, ପଳେଇବି। ଏଯାଏଁ ଗୋଟେ ଝିଅ ମୋ ଭାଗ୍ୟରେ ଜୁଟିଲାନି, ଏଇଟା ହେଲେ ବି କାମ ଚଳେଇ ଦିଅନ୍ତି। ଆଚ୍ଛା ମାଧୁରୀ।
बोलिए।
ମୁଁ बोलता हूँ।
ଆଲେ, କଣ बोलता हूँ ବା?
ଆଚ୍ଛା, ତମେ ଓଡ଼ିଆ ବୁଝିପାର କି?
ଆଲେ, ମତେ କୋଉ ହିନ୍ଦୀ ଆସେ କି? ତମେ କହୁଛ ବୋଲି ମୁଁ କହୁଛି।
ମୁଁ ଭାବୁଥିଲି ମୁଁ ଏକା ହିନ୍ଦୀରେ ଦୁର୍ବଳ।
ହଁ।
ଆଚ୍ଛା ରୁହ।
କଣ?
ତମର ଆଉ ସବୁ କିଏ କିଏ ଅଛନ୍ତି, ମାନେ ଘର ପରିବାର?
ମୋର ଆଉ କେହି ନାହାନ୍ତି।
କେହି ନା?
ବୁଢୀ ମାଟିଏ ଥିଲା ଯେ ବହୁତ ଆଶା କରିଥିଲା ତା ଝିଅ ବାହାଘରଟା ଦେଖିବ ବୋଲି, ହେଲେ ଏଇ 3 ଦିନ ତଳେ ସେ ଚାଲିଗଲା, ତା ଝିଅ ବାହାଘର ସେ ଦେଖିପାରିଲାନି।
ତାମାନେ ତମେ ଏଯାଏଁ ବାହା ହେଇନ?
ଆଲୋ, ହେବି କେମିତି?
ହେଁ?
ଆମ ସରକାର ପୁରା ଆଇନ କରିଛି, 18 ବର୍ଷ ନହେଲେ ବାହାଘର ହେଇପାରିବନି।
ଓ ମାଇ ଗଡ, ତମକୁ ଏଯାଏଁ 18 ଛୁଇଁନି?
ଆଜି ପୁରିଲା। ଏଇ 3 ଦିନ ତଳେ ମା ଚାଲିଗଲେ, ତା ଝିଅ ମଥାରେ ସେ ନୋଳ ମୁକୁଟ ଦେଖିପାରିଲାନି।
ମୋର ବି ସେଇ ଅବସ୍ଥା। କେତେ କଷ୍ଟ କରି ମୋ ବାପା ମତେ ଏଡ଼ିକିରୁ ଏଡ଼େ ଟିଏ କରିଥିଲା। ସେ ବି ମୋ ବାହାଘର ଦେଖିପାରିଲାନି, ଗଲା ରବିବାର ଦିନ ଚାଲିଗଲା।
ଆଲୋ, ତମର ବି ଯାଇ ବାହାଘର ହେଇନି?
21 ହେଲେ ତ।
ଆଚ୍ଛା।
ମୋ ବାପା ରବିବାର ମଲା। ସୋମବାର ଛାଡ଼ିକି ମଙ୍ଗଳବାର ମତେ 21 ହେଲା। ମାନେ ଚିନ୍ତା କଲ, ତମର ମୋର ବହୁତ କିଛି ମିଶି ଯାଉନି?
ହଁ ତ, ମିଶି ଯାଉଛି ତ।
ଆଚ୍ଛା, ତମର ଯଦି ଆପତ୍ତି ନଥାଏ, ଗୋଟେ କଥା କହିବି?
ଆଲୋ, କହୁନ। ଆଲୋ, ମୁଁ ଆପତ୍ତି କରିବି କାହିଁ, କୁହ।
ଆପତ୍ତି କରିବନି? ଇସ୍, ତମେ କେତେ ଭଲ। ଥରେ ହ୍ୟାଣ୍ଡସେକ୍।
ନା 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 ନା, ତମେ ପୁଅ ପିଲାକୁ ଆମେ ଝିଅ ପିଲା, ମୁଁ କାହିଁ ତମେ ହ୍ୟାଣ୍ଡସେକ୍ କରିବି ଯେ? କଥାରେ ନାହିଁ, ପରପୁରୁଷକୁ ଛୁଇଁଲେ ପାପ।
କଣ?